Welcome ଭାଇମାନେ, ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁ ଭାଇମାନେ କୌଣସି କାରଣରୁ ବାଲେଶ୍ୱର ବୁଲିବା ପାଇଁ ଯାଇପାରୁନାହାନ୍ତି। ଆଉ ଗଣେଶ ପୂଜା ଭ୍ଲଗ୍ ତ ଆମେ କରିପାରିଲୁନି, କିନ୍ତୁ ଭସାଣି ଭ୍ଲଗ୍ ଯାଇକି ଆମେ କରିଛୁ। ଥମ୍ବନେଲ୍ ତ ଆପଣମାନେ ଜାଣି ଯାଇଥିବେ। ତ ଦେଖନ୍ତୁ ମଜାମସ୍ତି କ'ଣ କରିଛୁ, କ'ଣ ଅଛି କ'ଣ ନାହିଁ। ଆଉ ବାଲେଶ୍ୱର ତ ପୁରା ଜାମ୍ ହେଇଯାଇଥିଲା। ଆମେ ବହୁତ କଷ୍ଟରେ ଭିଡ଼ିଓଟି ବନେଇଛୁ। ଗୋଟେ ଜାଗାରୁ ଗଲାବେଳକୁ ପୁଣି ଅନ୍ୟ ବାଟ ବୁଲିକି ଯିବା ପାଇଁ ପଡ଼ୁଛି। ବେଶୀ କରି ପୋଲିସ ଲାଇନ୍ରେ ଯେଉଁ ରାସ୍ତା, ସେ ରାସ୍ତା ପୁରା ବ୍ଲକ୍ ହେଇଯାଇଥିଲା।
ତ ଭାଇମାନେ, ଏ ରାସ୍ତାରୁ ଆମେ ତ ବାହାରି ଆସିଲୁ, କିନ୍ତୁ କିଛି ଲୋକକୁ ଆଉ ଛାଡ଼ିଲେ ନାହିଁ।
ତ ଭାଇମାନେ, ଆସନ୍ତୁ ବୁଲିଯିବା ବାଲେଶ୍ୱର ଭସାଣି। ବହୁତ ଗୁଡ଼ିଏ ଡିଜେ, ବହୁତ ଗୁଡ଼ିଏ ମେଢ଼, ବହୁତ ଜଣ ଲୋକ ଏବଂ ଅନେକ ଗୁଡ଼ିଏ ମୂର୍ତ୍ତି।
ଭାଇମାନେ, ବାଲେଶ୍ୱର ତ ବୁଲିବା, ହେଲେ ସବୁଠାରୁ ଯେଉଁଟା ପ୍ରଥମ କାମ, ଆମ ଗଣେଶ ଠାକୁରଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିବା। ତ ଭାଇମାନେ, ଏଇଟା ଥିଲା ଆମ ମାନସ ଭାଇଙ୍କ ଶ୍ରୀରାମ ରିଭଲ୍ୟୁସନ୍। ବହୁତ ଜାଗାରେ ମେଢ଼ ଉଠି ନାହିଁ, ରେଡ଼ି ଚାଲିଛି। ଆଉ ଯେଉଁ ଯେଉଁ ଜାଗାରେ ମେଢ଼ ଉଠି ଯାଇଛି, ସେସବୁକୁ ଟ୍ରାକ୍ଟରରେ ଲୋଡ୍ କରିଛନ୍ତି। ତା ସହିତ ଠାକୁରଙ୍କ ମୂର୍ତ୍ତିକୁ ଜରି କିମ୍ବା ପାଲରେ ଘୋଡ଼େଇ ରଖିଛନ୍ତି, କାହିଁକିନା ମେଘ ଏପଟେ ତ ହେଉଛି 2-3 ଦିନ ହେଲାଣି।
ବାଲେଶ୍ୱର ବୁଲିବା ସହିତ ମୁଁ ଆପଣଙ୍କୁ ଗୋଟେ ଏମିତି ଲୋକେସନ୍ କହିବି, ଯେଉଁଠିକି ଦହିବରା ପୁରା ମସ୍ତ ମିଳେ। ଆସନ୍ତୁ, ଭିଡ଼ିଓ ଲାଷ୍ଟରେ ଦେଖିବା ସେ ଲୋକେସନ୍ଟି। ରହିଲି, ଜୟ ଜଗନ୍ନାଥ।
ତ ଭାଇମାନେ, ପ୍ରଥମ ଭ୍ଲଗ୍ ପାଇଁ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ବାହାରି ଚାଲିଲୁ ଆମ ଗନ୍ତବ୍ୟସ୍ଥଳୀକୁ। ତ ଭାଇମାନେ, ଏଇ ଡିଜେଟିର ନାଁ ଥିଲା ଗାୟତ୍ରୀ ପାୱାର, କିନ୍ତୁ ତା ପାୱାର ଦେଖିବା ପାଇଁ ଆମ ପାଖରେ ସମୟ ନଥିଲା। କିନ୍ତୁ ଠିକ୍ ତା ସାମ୍ନାରେ ଆଉ ଗୋଟିଏ ଡିଜେ ତା ପାୱାର ଦେଖାଉଥିଲା। ତ ଭାଇ, ଯାହା ହଉ, ଗଳି କନ୍ଦିରେ ପଶି ଆମେ ସିନା ବାହାରିଗଲୁ, କିନ୍ତୁ ବହୁତ ଲୋକ ପଛରେ ଅଟକି ଗଲେ, ତାଙ୍କୁ ଛାଡ଼ିଲେ ବି ନାହିଁ। ତାଙ୍କୁ ଆମେ କହିଲୁ, ହାତରୁ ଗଲା ଖସି, ବେଶ କରୁଥା ବସି। ଗଳିକନ୍ଦିରେ ପଶି ଆମେ ଆଗେଇ ଚାଲିଲୁ ଏବଂ ପହଞ୍ଚି ଗଲୁ ସିନେମା ହଲ୍ ଛକ ପାଖରେ ଥିବା ଗଣେଶ ଠାକୁରଙ୍କ ପାଷାଣ ମୂର୍ତ୍ତି ପାଖରେ। ତ ଭାଇମାନେ, ଏଟା ଥିଲା ହାପି ମ୍ୟୁଜିକ୍ ଦି ବେସ୍ କିଙ୍ଗ। ଭାଇ, ସବୁ ଡିଜେ ତା ଜାଗାରେ ବଡ଼। ଗୁଡ଼ାଏ ଗୋଟେ ପରେ ଗୋଟେ ଡିଜେ ଆମେ ଦେଖିବାକୁ ପାଇଲୁ। ତାପରେ ପାଳି ପଡ଼ିଲା କଳ୍ପନା ଡିଜେର, କିନ୍ତୁ ଆମ ବ୍ୟାଡ୍ ଲକ୍, ପ୍ରସେସନ ଆରମ୍ଭ ହେଇନାହିଁ, ସେଥିପାଇଁ ପାଲ ଘୋଡ଼େଇକି ରଖାହେଇଛି। ତ ଏବେ ଠାକୁରଙ୍କ ଦର୍ଶନ ପରେ ପୁଣି ଏଇ ଡିଜେର ନାଁ କ'ଣ ଆମେ ଜାଣିନୁ, କେବଳ ଏସ୍ ଦେଖାଯାଉଛି। ଯଦି କିଏ ଜାଣିଛନ୍ତି, କମେଣ୍ଟ କରନ୍ତୁ। ତ ଭାଇମାନେ, ଏଟା ଥିଲା ବାଇପାସ୍ ରାସ୍ତା। ଯେତେବେଳେ ଆମେ ଚିଡ଼ିଆପୋଲ ଲାଇନରେ ଯାଉଥିଲୁ, ସେତେବେଳେ ରାସ୍ତା ପ୍ରବଳ ଜାମ୍ ହେଇଗଲା। ଆମେ ଜୁଡିଓ ଆଡ଼େ ଟିକେ ଯାଉଥିଲୁ, ସେଥିପାଇଁ ଆମେ ବୁଲିକି ଯିବାକୁ ପଡ଼ିଲା। ତ ଗଳିକନ୍ଦିରେ ବୁଲୁ ବୁଲୁ ପୁଣି ଦେଖିବାକୁ ପାଇଲୁ ଏଇ ମୂର୍ତ୍ତିଟି। ତ ଭାଇମାନେ, ପୁଣି ଏଠି ଦେଖିବାକୁ ମିଳିଲା ଦୁଇଟି ମୂର୍ତ୍ତି, ଯାହାକି କେବଳ ବର୍ଷା ପାଇଁ ପାଲ ଘୋଡ଼ା ହେଇଛି। ଏବଂ ଏଠାକାର ପ୍ରସେସନ ପାଇଁ ଆସିଥିଲା ରଞ୍ଜିତ ଦ ରିଏଲ୍ ଟାଇଗର। ଆମେ ପହଞ୍ଚିଗଲୁ ଏଲଜି ରିଏଲ୍ କ୍ଲବରେ। ସେଠି ମୂର୍ତ୍ତି ଥିଲା ପୁରା ଗୋଲ୍ଡେନ କଲର। ସାଙ୍ଗମାନେ, ବାଟରେ ବୁଲୁ ବୁଲୁ ଆଉ ଗୋଟିଏ ମେଢ଼ ଉପରେ ଆଖି ପଡ଼ିଲା ଏବଂ ମେଢ଼ଟି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଥିଲା। ଆମେ ପାରେଇ ଯାଇଥିଲୁ ସେ ମେଢ଼ଟି, କିନ୍ତୁ କାହିଁକି କେଜାଣି ଇଚ୍ଛା ହେଲା ଆସି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପୁଣି ଆମେ ଡେରି ନ କରି ଗାଡ଼ିକୁ ରିଟର୍ନ ବୁଲେଇ ପହଞ୍ଚିଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଭାଇମାନେ, ଗୋଟେ କଥା ହେଉଛି, ଏଇ ସବୁ ଡିଜେ ଆମ ବାଲେଶ୍ୱରର ନୁହଁ। ତ ଭାଇ, କିଛି ତ ବାଲେଶ୍ୱରର, ଆଉ ଅନ୍ୟ ଯେଉଁ ସବୁ ଆସିଛି, ଆମ ଓଡ଼ିଶା ଭିତରେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ସବୁ ଅଣା ହେଇଛି। ଭାଇ, ପୂଜା ଜାଗାରେ ପୂଜା ଏବଂ ଭସାଣି ଜାଗାରେ ଭସାଣି, କିନ୍ତୁ ଏଇ ଭସାଣି ପାଇଁ ଜାଗା ଜାଗାରେ ଯେଉଁ ଭିଡ଼ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯାହା ବି ହଉ ଭାଇ, ସବୁ କିଛି ଚାଲିଛି। ଗୋଟେ ପରେ ଗୋଟେ ଡିଜେ ଆମେ ଦେଖାଉଛେ ଆପଣମାନଙ୍କୁ, କିନ୍ତୁ ଦିନଠାରୁ ରାତିରେ ଆପଣ ଆହୁରି ଭଲ ଭାବରେ ଦେଖିପାରିଥାନ୍ତେ, କିନ୍ତୁ ଆମେ ତ ରାତିରେ ଭିଡ଼ିଓ ବନଉନୁ। ତ ଭାଇ, ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି ସବୁ। ତ ଭାଇମାନେ, ଏଇ ଯେଉଁ ଡିଜେ ଭ୍ୟୁଟା ଦେଖିଲେ ଆପଣ, ଦିନ ଅପେକ୍ଷା ରାତିରେ ଆହୁରି ସୁନ୍ଦର ଲାଗିବ। ଭାଇମାନେ, ଭାବନ୍ତୁ ଯେ ଗୋଟେ ଦିନରେ ଭସାଣି ସରିଗଲା। ବାଲେଶ୍ୱରରେ 2ରୁ 3 ଦିନ ପର୍ଯ୍ୟନ୍ତ ଭସାଣି ହୁଏ, କାହିଁକିନା ଗୋଟେ ଦିନରେ ସବୁ ମେଢ଼ ଉଠିବା ସମ୍ଭବ ନୁହେଁ। ବାଲେଶ୍ୱର ରୋଡ ପୁରା ବ୍ଲକ୍ ହେଇଯିବ। ତ ସେଇଥିପାଇଁ ଆଜି କିଛି ଉଠିଲା, କାଲି କିଛି ଉଠିବ, ପରଦିନ କିଛି ଉଠିବ। ତ ଭାଇମାନେ, ବାଲେଶ୍ୱର ବୁଲା ସରିଲା। ତ ଯେମିତି ଆପଣଙ୍କୁ କହିଥିଲେ ଗୋଟେ ଭଲ ଦହିବରାର ଆପଣଙ୍କୁ ଲୋକେସନ୍ କହିବି, ତେଣୁ ଚାଲନ୍ତୁ, ଆମେ ଆସି ପହଞ୍ଚିଗଲୁ ସେଇ ଦହିବରା ଦୋକାନ ପାଖରେ। ତ ଭାଇମାନେ, ଏଇ ଦହିବରା ଷ୍ଟଲ୍ଟି ମୁଭି ଏକ୍ସ ସିନେମା ହଲ୍ ସାମ୍ନାରେ ଆପଣ ପାଇଯିବେ। ତ ଦହିବରା ପ୍ଲେଟ୍ର ପ୍ରାଇସ୍ ଥିଲା 30 ଟଙ୍କା। ଭାଇଙ୍କୁ ଆମେ ଦୁଇଟି ଦହିବରା ପ୍ଲେଟ୍ର ଅର୍ଡ଼ର ଦେଇଦେଲୁ। ତ ଆମ ସହିତ ଆଉ ଚାରିଜଣ ମଧ୍ୟ ଅର୍ଡ଼ର ଦେଇଥିଲେ। ତ ଏବେ ଆସନ୍ତୁ ଦେଖିବା ଦହିବରାର ମେକିଂ।
ବସିବୁ କୋଉଠି, ବସିବା ପାଇଁ ନାହିଁ।
ଭାଇ ଆମର ଭଲ ଭାବରେ ପିଆଜ, ଧନିଆ କାଟିଦେଇ ଆଗକୁ ବଢ଼ିଲେ। ସେତେବେଳକୁ ଭୋକରେ ଆମ ପେଟ ଆଉଟପାଉଟ ହେଉଥାଏ। ଏଭଳିଆ ଦହିବରା ମେକିଂ ଦେଖି ଆମେ ଭୋକ ଆଉ ସମ୍ଭାଳି ପାରିଲୁନି। ତ ଦହିବରା ଭାଇ ବାଲା ଆମର ହେଭି ଆମାଉଣ୍ଟର କାକୁଡ଼ି, ପିଆଜ ଏବଂ ଧନିଆ ପତ୍ର ଗୋଳେଇ ଦେଇ ସବୁ ଦହିବରା ଦନା ଉପରେ ପକେଇ ଚାଲିଲେ। ସାଙ୍ଗମାନେ, ଲାଷ୍ଟରେ ଦହିକୁ ଛିଞ୍ଚି ଦେଇ ଭାଇ ଆମର ସର୍ଭ କରିଦେଲେ ସୁଆଦିଆ ଆଳୁଦମ ଦହିବରା। ତ ଭାଇମାନେ, ନୂଆ ନୂଆ ଭ୍ଲଗ୍ କରୁଛେ, ଯଦି ଦୋଷ ତ୍ରୁଟି ଥିବ କ୍ଷମା କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ। ତ ହଁ ସାଙ୍ଗ, ଆଜିକା ଭିଡ଼ିଓ ଆଜି ଆମେ ଶେଷ କରିବା ଏତିକିରେ ଏବଂ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।